ସମୟ ଆଉ ସମ୍ମାନ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ, ସିଏ କେବେ ବି ତୁମକୁ ସମୟ ଦେବ ନାହିଁ। ଆଉ ତୁମେ ଯାହାକୁ ନିଜର ସମୟ ଦେବ, ସେ ମଣିଷ କେବେ ବି ତୁମର ସମ୍ମାନ କରିବ ନାହିଁ। ଦୁନିଆରେ କିଛି ଲୋକ ଏମିତି ଥାନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। ଲୋକଙ୍କୁ ଆପଣାଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ, ସେ ଜାଗାରୁ ଉଠି ଆସିବା ବି ଶିଖ। ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନାଇଥାଏ ଯେଉଁଠି ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା, ଜାଣ ଖୁସି ତାର ଠିକଣା ପାଇଗଲା। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁ ଭୁଲିଯିବେ। ସେଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନକରି ତାହା କର ଯାହା ଉଚିତ, ଯେଉଁଥିରେ ତୁମେ ଖୁସି ଅଛ। ମନେ ରଖିବ, ଜୀବନ ତୁମର, ଲୋକଙ୍କର ନୁହଁ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ସମୟ ଭଳି ବଦଳି ଯାଆନ୍ତି ସେହିମାନେ, ଯାହା ପାଇଁ ତମେ ଅଧିକ ସମୟ ଦେଇଥାଅ। ଜୀବନରେ ସବୁଠୁ ଭଲ ଆଉ ଖରାପ କଥା ଏହା ଯେ ବୟସ ବିତିବା ସହିତ ଏହା ବୁଝାପଡ଼ିଥାଏ ଯେ ଦିନ ଖରାପ ହେଉ ଅବା ଭଲ, ବିତି ଯାଇଥାଏ। ଜୀବନରେ କେତେ ବି ଦୁଃଖ ଆସୁ, ତାକୁ ଦେଖି ଭାଙ୍ଗି ପଡ଼ ନାହିଁ, କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନିଅ, ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁ ସବୁବେଳେ ସମସ୍ୟାର ସମାଧାନ କର, ସମସ୍ୟା ଦେଖି ଡରିଯାଅ ନାହିଁ। ଯେବେ ତୁମକୁ ଲାଗିବ ତମର କେହି ନାହାନ୍ତି, ଥରେ ଆକାଶ ଆଡ଼କୁ ଚାହିଁ ଦେଖିନିଅ। ସେଠି ଯିଏ ଅଛି ନା, ସିଏ ସବୁବେଳେ ତୁମର ହିଁ ଥିଲା, ଆଉ ସିଏ ସବୁବେଳେ ତୁମର ହିଁ ରହିବ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାଦ କରିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଜୀବନରେ କିଛି ସମୟ ଏମିତି ହୋଇଥାଏ, ଯାହା ଆଜି ନୁହେଁ ତ କାଲି ବଦଳିଯିବ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦ୍ କର ନାହିଁ। ସେଥିପାଇଁ ଯିଏ ତୁମ ପାଇଁ ନୁହେଁ, ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ନାହିଁ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେଠିକୁ ଯିବା ହିଁ ବେକାର, ସେ କାହା ଘର ହେଉ କିମ୍ବା କାହାର ହୃଦୟ। ସମ୍ପର୍କକୁ ଖାଲି ସମୟ ନୁହଁ, ବୁଝିବା ବି ଦରକାର। ଜୀବନ ବହୁତ ଛୋଟ। ଯିଏ ତୁମକୁ ଭଲ ବ୍ୟବହାର ଦେଖାଏ, ତାକୁ ଧନ୍ୟବାଦ ଦିଅ, ଆଉ ଯିଏ ତୁମକୁ ଖରାପ ବ୍ୟବହାର ଦେଖାଏ, ତାକୁ କ୍ଷମା କରିଦିଅ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଏ ସଂସାରରେ କ'ଣ ହରାଇବାକୁ ଡରୁଛ, ଯେତେବେଳେ ଏ ସଂସାରରେ ତୁମର କିଛି ନୁହଁ? ଈଶ୍ୱର ତୁମର ସବୁ କଥା ବୁଝିବେ।